କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଝୁଲଣ ପର୍ବ ଆରମ୍ଭ ହୋଇଯାଇଛି। ଗତକାଲି ଅଧିବେଶ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ପରେ ମଦନ ମୋହନଙ୍କୁ ଝୁଲଣ ବେଦୀକୁ ବିଜେ କରାଯାଇଥାଏ। ସେଠାରେ ଠାକୁରଙ୍କୁ ବିଜେ ପରେ ପୂଜା ଅର୍ଚ୍ଚନା ଆଳତୀ କରାଯାଇ ଉଖୁଡ଼ା ପିଠା ଭୋଗ ଲାଗିଥାଏ। ଏହା 6 ଦିନ ବ୍ୟାପୀ ଚାଲୁ ରହିବ। ପୂର୍ଣ୍ଣିମା ଦିନ ଉଦ୍ଯାପନୀ ଉତ୍ସବ ପାଳନ କରାଯିବ। ପୂଜକ ମନମୋହନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ସୁଆର ନୀଳମଣି ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଝୁଲଣ ପର୍ବ ପାଳନ କରାଯାଇଥିଲା। Bureau report, Biplab news.